ବନ୍ୟା ପରେ ଜଳବନ୍ଦୀ ସମସ୍ୟାକୁ ନେଇ ବଡ଼ ବୈଠକ ଡାକିଲେ ସରକାର। କେଉଁ କେଉଁ ଜାଗାରେ ପାଣି ନିଷ୍କାସନ ହୋଇପାରିଲା ନାହିଁ ଏବଂ ସେସବୁ ସ୍ଥାନରୁ କିଭଳି ଜଳ ନିଷ୍କାସନ ହୋଇପାରିବ, ତାର ପ୍ରୋଜେକ୍ଟ ରିପୋର୍ଟ ଆଣିବେ ଜିଲ୍ଲାପାଳ। ବୈଠକରେ ନଗର ଉନ୍ନୟନ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଜଳ ନିଷ୍କାସନ ପାଇଁ ଯେଉଁ କାର୍ଯ୍ୟ ହାତକୁ ନିଆଯିବ, ସେଥିପାଇଁ ଅର୍ଥ ଦେବେ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ପ୍ୟାକେଜ୍, କ୍ଷତିପୂରଣ ପ୍ୟାକେଜ୍ ଘୋଷଣା କରି ସାରିଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 110 କୋଟି ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 26 କୋଟି ଟଙ୍କା, ତୃତୀୟ ପର୍ଯ୍ୟାୟରେ ଆହୁରି 26 କୋଟି ଟଙ୍କା, ଏଭଳିଆ 150 କୋଟି ଟଙ୍କା ପାଖାପାଖି କ୍ଷତିପୂରଣ ପର୍ଯ୍ୟାୟକ୍ରମେ ପହଞ୍ଚାଇ ସାରିଲେଣି। ଚୂଡ଼ାନ୍ତ ରିପୋର୍ଟ ଆସିଲେ ଯାହା ପଇସା ଆବଶ୍ୟକ ପଡ଼ିବ, ଇନପୁଟ୍ ସବସିଡ଼ି, ଲୋକଙ୍କ ପାଇଁ ବିହନର ପଇସା, ଲୋକଙ୍କ ପାଇଁ ରିଲିଫ ଚାଉଳର ବ୍ୟବସ୍ଥା, ଲୋକଙ୍କ ପାଇଁ ଘର ଭଙ୍ଗାର ବ୍ୟବସ୍ଥା, ଲୋକଙ୍କ ପାଇଁ ବାସନକୁସନ ଏବଂ ପିନ୍ଧିବା ବସ୍ତ୍ର ପର୍ଯ୍ୟନ୍ତ କ୍ଷତିର ପଇସା, ଯାହା ଯାହା କ୍ଷୟକ୍ଷତି ହେଇଛି ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ଆମେ ପହଞ୍ଚେଇବୁ।